ନମସ୍କାର, welcome to Debanjali cooking. Friends, Shivaratri ଉପଲକ୍ଷେ ଆଜି ମୁଁ ବନେଇବି ସାଗୁ ସରବତ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ସାଗୁ ସରବତ ପାଇଁ ଆମକୁ କ'ଣ ସବୁ ଦରକାର। ଏଠି ମୁଁ ଗୋଟେ କପ୍ ସାଗୁ ନେଇଛି ଆଉ ତାକୁ 4-5 ଘଣ୍ଟା ଆଗରୁ ବତୁରାଇକି ରଖିଛି। ଏଠି ମୁଁ ଗୋଟେ ସେଓକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଅଧ କପ୍ ନେଇଛି ଦହି, ଧ୍ୟାନ ଦେବେ ଦହିଟା ବେଶୀ ଖଟା ହେଇନଥିବ। ଗୋଟେ କପ୍ ନେଇଛି କ୍ଷୀର। ଏଠି ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି। ଅଳ୍ପ ଟିକେ ଅଙ୍ଗୁରକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏଠି ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଓ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଗୋଟେ କଦଳୀକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଅଳ୍ପ ଟିକେ ନେଇଛି ଡାଳିମ୍ବ, ଅଳ୍ପ ଟିକେ ନଡ଼ିଆ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ଦେଇଦେବା ସବୁ ଶାଗୁକୁ। ଏବେ ଆମେ ଦେଇଦେବା ଦହି। ଏବେ ଦେଇଦେବା ସେଓକୁ, ଅଳ୍ପ ଟିକେ ରଖିଥିବା ଲାଷ୍ଟକୁ ପକେଇବା। ଏବେ ଆମେ ଦେଇଦେବା ନଡ଼ିଆ। ନଡ଼ିଆକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆପଣମାନେ ଚାହିଁଲେ ନଡ଼ିଆ କୋରା ମଧ୍ୟ ଦେଇପାରିବେ। ଏବେ ଆମେ ଦେଇଦେବା ଡାଳିମ୍ବ, ଅଳ୍ପ ଟିକେ ଦେଇଦେବା କଦଳୀ। ଏବେ ଆମେ ଦେଇଦେବା ଅଙ୍ଗୁର। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା ଓ ଗୁଜୁରାତି ଗୁଣ୍ଡ ଦେଇଦେବା। ଏହାଦ୍ୱାରା ବାସ୍ନା ବି ଭଲ ଦେଇଥାଏ ଓ ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ଦେଇଦେବା କ୍ଷୀର। କ୍ଷୀର ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପାଣି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଭଳି ଗ୍ରାଇଣ୍ଡ କରିନେଇଛି। ଆପଣମାନଙ୍କୁ ଯଦି ଇଚ୍ଛା ଥିବ, ତାହେଲେ ଆଉ ପାଣି ଦେଇପାରିବେ, ମୁଁ ଆଉ ଦେବିନି। ଏବେ ଆମେ ଦୁଇଟି ଗ୍ଲାସ୍ ନେଇଯିବା। ଅଧ ଅଧ ଦେଇଦେବା। ଏବେ ଆମେ ଅଳ୍ପ ଅଳ୍ପ ଫ୍ରୁଟ୍ସ ପକେଇକି ତାକୁ ଗାର୍ନିସିଂ କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଅଳ୍ପ ଅଳ୍ପ ଫ୍ରୁଟ୍ସ ଦେଇକି ଆମେ ତାକୁ ଗାର୍ନିସିଂ କରିନେବା। ୟାକୁ ଆପଣମାନେ ଅଧଘଣ୍ଟା ଫ୍ରିଜରେ ରଖିକି ପିଇଲେ ଆହୁରି ବହୁତ ଭଲ ଲାଗିଥାଏ। ପୂଜା ବ୍ରତରେ ଏହି ସରବତକୁ ପିଇଲେ ପେଟ ଥଣ୍ଡା କରିଥାଏ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମେ ତିଆରି କରିଦେଲେ ସାଗୁ ସରବତ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିଥିବ। ଆପଣମାନେ ଘରେ ଥରେ ଏଇ ଶିବରାତ୍ରିରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ବନାନ୍ତୁ, ପିଅନ୍ତୁ ଓ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା।